କ'ଣ ହେଲା? ଗାଡ଼ି କାହିଁ ରଖିଲ?
ଇଏ ତ ସିଏ।
କିଏ?
ଅଭିଷେକ।
କୋଉ ଅଭିଷେକ?
ଇଏ ତ ଭାଇଙ୍କି ବ୍ଲଡ୍ ଦେଇଥିଲେ।
ଭାଇ, ଭାଇ।
ହଁ, ଟିକିଏ ଭାଇ ଆସନ୍ତୁ, ମୁଁ ଠିଆ ହେଇଛି ଏଇଠି, ଆସନ୍ତୁ। ଆପଣ କିଏ?
ଆପଣଙ୍କ ନାଁ ଅଭିଷେକ ନା?
ହଁ, ଅଭିଷେକ। କିନ୍ତୁ ଆପଣ?
ଆପଣ ମୋତେ ଚିହ୍ନି ପାରିବେନି, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲସେ ଚିହ୍ନିଛି।
କେମିତି?
କିଛି ଦିନ ତଳେ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ।
ଭାବି, ଟିକେ ପାଣି ଆଣିଦେଲ।
ହଁ, ଆଣୁଛି। ତାଙ୍କ ତବିୟତ କେମିତି ଅଛି?
ଭାଇ ଆଗ ଅପେକ୍ଷା ଟିକେ ଷ୍ଟେବଲ୍ ଅଛନ୍ତି ଏବେ।
ଡକ୍ଟରଙ୍କ ସହ ଦେଖାହେଲା?
ହଁ, ଡକ୍ଟର କହିଲେ କାଲି ଅପରେସନ୍ ହେବ। ସବୁ ଆରେଞ୍ଜମେଣ୍ଟ ସରିଯାଇଛି, କିନ୍ତୁ କାଲି ଆମକୁ ଯେମିତି ହେଲେ ବି 2ଟା ୟୁନିଟ୍ ବ୍ଲଡ଼ ଦରକାର।
କାଲି? କାଲି ଭିତରେ?
ଗୋଟେ ତ ମୁଁ ଦେଇଦେବି, ଆଉ ଗୋଟେ ଆମକୁ ଯେମିତି ହେଲେ ବି କେଉଁଠୁ ଆରେଞ୍ଜ କରିବାକୁ ପଡ଼ିବ।
ଏତେ କମ୍ ସମୟ ଭିତରେ ଏତେ ସବୁ ଜିନିଷ କେମିତି ଆରେଞ୍ଜ ହବ?
ହଁ, 3-4 ଜଣଙ୍କୁ କହିଥିଲି ଫୋନ୍ କରିକି, ସେମାନେ ମୋତେ ଯେମିତି ହେଲେ ବି କଣ୍ଟାକ୍ଟ କରିବେ। ଫେସବୁକ୍ରେ ବି ପୋଷ୍ଟ କରିଦେଇଛି, କେହି ନା କେହି କଣ୍ଟାକ୍ଟ କରିବେ। ତମେ ଜମା ବ୍ୟସ୍ତ ହୁଅନି ଭାବି, ଖୋଦାଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ହ୍ୟାଲୋ, ସୁଲତାନ ସାର୍ କହୁଛନ୍ତି?
ଆଜ୍ଞା, ସୁଲତାନ ନାହାନ୍ତି, ସେ ବାଥରୁମ୍ ଯାଇଛନ୍ତି। ମୁଁ ତାଙ୍କ ଭାଉଜ ଆଫରିନ ବେଗମ କହୁଥିଲି। ଆପଣ କିଏ?
ଆକ୍ଚୁଆଲି ମୁଁ ଅଭିଷେକ। ସୁଲତାନ ସାର୍ ବ୍ଲଡ଼ ଡୋନେସନ୍ ପାଇଁ ଗୋଟେ ପେଜ୍ରେ ଅପଡ଼େଟ୍ କରିଥିଲେ।
ହଁ
ମ୍ୟାଡ଼ାମ୍, ମୁଁ ବ୍ଲଡ଼ ଦେବାକୁ ରେଡ଼ି ଅଛି। ଆପଣଙ୍କ କେତେବେଳେ ଦରକାର ଥିଲା? ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଶୁଣୁଛନ୍ତି? ଆପଣଙ୍କର କେତେବେଳେ ଦରକାର ଥିଲା ବ୍ଲଡ଼?
ଆଜ୍ଞା, କାଲି ଅପରେସନ୍ ଅଛି। ଆଜି ଯଦି ଆପଣ ଆସି ବ୍ଲଡ଼ ଦେଇଦେବେ।
ଆଚ୍ଛା ହଉ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି।
ଧନ୍ୟବାଦ।
ହ୍ୟାଲୋ ସୁଲତାନ ସାର୍,
ହଁ, କିଏ କହୁଥିଲେ?
ଅଭିଷେକ କହୁଥିଲି।
ହଁ, ଅଭିଷେକ, ତମେ କେଉଁଠି ଅଛ?
ହଁ, ମୁଁ ତ ପହଞ୍ଚିଗଲିଣି ହସ୍ପିଟାଲ ପାଖରେ। କେଉଁଠିକି ଯିବି କହୁନାହାନ୍ତି?
ତମେ ବ୍ଲଡ଼ ବ୍ୟାଙ୍କକୁ ଯାଅ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆଚ୍ଛା, ବ୍ଲଡ଼ ବ୍ୟାଙ୍କ ପାଖକୁ ତ? ଠିକ୍ ଅଛି, ମୁଁ ଯାଇକି ପହଞ୍ଚିଯାଉଛି।
ଓହୋ, ଆପଣ ତାହେଲେ ଅଫରିନ୍ ମ୍ୟାମ୍?
ନାଇଁ ଭାଇ, ମୋତେ ମ୍ୟାଡ଼ାମ୍ ବୋଲି କୁହନ୍ତୁନି, ମୋତେ ଭାରି ଖରାପ ଲାଗୁଛି। ଜାଣିଛ ଭାଇ, ତମେ ଠିକ୍ ସମୟରେ ଆସି ରକ୍ତ ଦେଲ ବୋଲି ମୋ ହଜବ୍ୟାଣ୍ଡଙ୍କର ଅପରେସନ୍ ସକ୍ସେସ୍ ହେଲା ଆଉ ସେ ଏବେ ପୁରାପୁରି ଠିକ୍ ଅଛନ୍ତି। ମୋ ହଜବ୍ୟାଣ୍ଡ ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ମୋ ତମ କଥା ଭାରି ମନେ ପଡ଼ିଲା। ଭାବିଲି କି ତମ ସହ ଦିନେ ଦିନେ ମୁଁ ଭେଟିବି ଆଉ ଖୁଦାଙ୍କୁ ଦୁଆଇ ମାଗିଥିଲି। ଆଉ ସେଇଦିନ ନା ମୁଁ ତମକୁ ନିଜର ଭାଇ ବୋଲି ମାନି ନେଇଥିଲି। ଆଉ ଦେଖ ଖୁଦାଙ୍କ କରିସ୍ମା, ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଖୁଦା ଆମ ଦୁଇ ଜଣଙ୍କୁ ଭେଟେଇ ଦେଲେ। ଭାଇ, ଭାଇ, ଭାଇ,